ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫୁଲବାଣୀ ଜିଲ୍ଲା ଶ୍ରମ ଅଧିକାରୀ। ମୃତ୍ୟୁକାଳୀନ ସହାୟତାରେ ଯାଞ୍ଚ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ରଣକିଶୋର ବେହେରା 15,000 ଟଙ୍କା ବାବୁଜ ପ୍ରଧାନଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାରିଜଣ ମହିଳା ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତାର ଯାଞ୍ଚ କରିବା ପାଇଁ ଟଙ୍କା ମାଗିବାରୁ ବାବୁଜ ପ୍ରଧାନ ଭିଜିଲାନ୍ସର ସହାୟତା ଲୋଡ଼ିଥିଲେ।
2ଟା ପାଖାପାଖି, 2ଟା ପୂର୍ବରୁ ଜଷ୍ଟ ଅଫିସ୍ ଆସିଲି। ଆସିନଥିଲି ସକାଳୁ, ଦେହ ଭଲ ନଥିଲା। ଆଉ ଆସିଲା ପରେ ସେ ଗୋଟେ ଲୋକ କ'ଣ ଜଗିଥିଲା ତାର କ'ଣ କେତେ ଡେଥ୍ ଇନକ୍ୱାରି କରିବା ପାଇଁ। ମୁଁ ଇନକ୍ୱାରି କରୁଛି, ମୋର ଡ୍ରୟରରେ ପକେଇଦେଲା କେତେ ପଇସା ବି ମୁଁ ଦେଖିନି। ଦେଖିକି ଆଣିଲା ଭିତରେ ସେମାନେ ପଳେଇ ଆସିଲେ ଭିଜିଲାନ୍ସ ବାଲା। କହିଲେ ଆମେ ଭିଜିଲାନ୍ସ ବାଲା। କିନ୍ତୁ ଭିଜିଲାନ୍ସ ବାଲା କହିଲେ, ମୁଁ ଭୟରେ, ସେ ତ ପଇସା ପକେଇଛି ମୁଁ ଦେଖିଛି, ତେଣୁ ତାକୁ କାଢ଼ିକି ପାଟିରେ ପୁରେଇ ଦେଉଥିଲି। ଭିଜିଲାନ୍ସ ଯେହେତୁ କାଳେ ଧରିଲେ ଅସୁବିଧା ହେବ, ତାକୁ ପାଟିରେ ପୁରେଇ ଦେଲି। ତାପରେ ସେମାନେ ଆସି ମୋତେ ଧରି ପକେଇଲେ।
ଚାରିଜଣ ବେନିଫିସିଆରୀ ଅଛନ୍ତି ଟିକାବାଲି ଏରିଆର ସ୍ତ୍ରୀ ଲୋକ ଚାରିଜଣ, ତାଙ୍କର ହଜବେଣ୍ଡ ଗୁଡ଼ାକ।